ନାଇଁ, ଏଇଟା ଓଡ଼ିଶାର ଯାଦୁ, କାହିଁକିନା ମୁଁ ବି ଓଡ଼ିଆ ଝିଅ ଆଉ ଓଡ଼ିଶା ମାଟିର ଝିଅ। ମୁଁ ବି ଲଣ୍ଡନରୁ ଚାକିରି ଛାଡ଼ିକି ଓଡ଼ିଶାରେ ଆସିକି ମୋର ଇଣ୍ଡାଲ୍ଜରେ ସବୁ ୟୁନିକ୍ ଏଥିପାଇଁ ଅଛି because I am born entrepreneur. ସମସ୍ତଙ୍କୁ ମୋ ନମସ୍କାର। ଆଜି ବହୁତ ହି ଖୁସିର ଦିନ, କାହିଁକି ନା ଆଜି ଇଣ୍ଡାଲ୍ଜରେ ଆମେ 15 ବର୍ଷ ପରେ ଗୋଟେ ନୂଆ ଫେସିଆଲ ଆଉ ପେଡିକ୍ୟୁର ବ୍ରାଣ୍ଡ ଲଞ୍ଚ କରୁଛୁ। ମୁଁ ବହୁତ ମାର୍କେଟରେ ଟେଷ୍ଟିଂ କରେ ଆଣ୍ଡ ଆମର ୟୁଜୁଆଲି ଡର୍ମାଟୋଲୋଜିକା ଲୋଟସ୍ ୟୁଜ୍ ହୁଏ and now we have organic brand. ଯେତେବେଳେ ପୁରା ୱାର୍ଲଡ ପ୍ଲାଷ୍ଟିକ ଆଡ଼କୁ ଯାଉଛି, ଆମେ ଅର୍ଗାନିକ ଆଡ଼କୁ ଯାଉଛୁ, କାହିଁକିନା we always care for the skin of our clients କି କିଛି ଖରାପ ନ ହଉ, ସ୍କିନ୍ ଫ୍ରେଣ୍ଡଲି ରହୁ। Completely vegan, completely organic, mineral based, ବହୁତ ହି ବଢ଼ିଆ ପ୍ରଡକ୍ଟ। ତ ଆଜି ମିଣ୍ଟ୍ରିର ଆମର ଲଞ୍ଚ ହେଉଛି। ଆମର ବଲିଉଡ ଷ୍ଟାର ତନାଜ ଇରାନୀ ଆସିଛନ୍ତି ତାକୁ ଲଞ୍ଚ କରିବା ପାଇଁ। And yes, we are very proud କି ଆଜି 15 ବର୍ଷ ହେଇଗଲାଣି ଇଣ୍ଡାଲ୍ଜକୁ। ତ ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବା ଅଛି ଆମ ପାଇଁ, ଏତେ ଭଲ ପାଇବା ମିଳିଛି, ଆଜି 22 ସାଲନ୍ସ ହେଇଗଲାଣି ଆଣ୍ଡ ସବୁ କ୍ଲାଏଣ୍ଟସ୍ ମାନଙ୍କ ଟ୍ରଷ୍ଟ ପାଇଁ ଆମେ ଏଠି ପହଞ୍ଚି ପାରୁଛୁ। ଆଉ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଏମିତି ଓଡ଼ିଶାର ବ୍ରାଣ୍ଡ, ଓମେନ୍ ଲେଡ୍ ବ୍ରାଣ୍ଡ, ଆମେ ଆଗକୁ ବଢି ଚାଲିବୁ। ଆପଣଙ୍କ ଆଶୀର୍ବାଦ ବି ଦରକାର।
ଇଣ୍ଡଲ୍ଜରେ ଏମିତି କଣ ଅଛି ନା ସ୍ମୃତି ମ୍ୟାଡମଙ୍କର ଯାଦୁରେ ଟୋଟାଲ ଓଡ଼ିଶାବାସୀ ପାଗଳ ହେଇଯାଇଛନ୍ତି?
ନାଇଁ, ଏଇଟା ଓଡ଼ିଶାର ଯାଦୁ, କାହିଁକିନା ମୁଁ ବି ଓଡ଼ିଆ ଝିଅ ଆଉ ଓଡ଼ିଶା ମାଟିର ଝିଅ। ମୁଁ ବି ଲଣ୍ଡନରୁ ଚାକିରି ଛାଡ଼ିକି ଓଡ଼ିଶାରେ ଆସିକି ମୋର ଫାର୍ଷ୍ଟ ବିଜନେସ୍ ସେଟଅପ୍ କରିଥିଲି। ଆଉ ସେଇ କହୁଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଓଡ଼ିଶାବାସୀଙ୍କ ଭଲ ପାଇବାରୁ ମୁଁ ଆଜି ଏଇ ଯାଏ ପହଞ୍ଚିଛି। ଆଣ୍ଡ ସେଇ ଟ୍ରଷ୍ଟଟା ଅଛି କ୍ଲାଏଣ୍ଟସ୍ ମାନଙ୍କର, ସେଥିପାଇଁ ଆମେ ପହଞ୍ଚିଛୁ। ଆଉ ସେଇଟା ମୁଁ ଜାରି ରଖିଥିବି କି କେମିତି କ୍ଲାଏଣ୍ଟଙ୍କର ସ୍କିନ୍ ଆଉ ହେୟାର ସବୁବେଳେ ଭଲରେ ରହୁ।
ଇଣ୍ଡାଲ୍ଜ ସବୁବେଳେ ପାଇଁ ଗୋଟେ କିଛି ୟୁନିକ୍ କରିବାକୁ ଚେଷ୍ଟା କରିଥାଏ ଆଉ କଷ୍ଟମର ମାନଙ୍କ ପାଇଁ। ତ ଏଇ ୟୁନିକ୍ ପଛର ରହସ୍ୟ କଣ? ଆଉ ଆଜି ଯୋଉ ଭଲ ପାଇବା ମିଳୁଛି, ଏଇ ଯୋଉ ନୂଆ ପ୍ରଡକ୍ଟ ବି ଆପଣ ଲଞ୍ଚ କରିଛନ୍ତି, ଏଇଟା କେତେ ଦୂର ଆପଣଙ୍କୁ ସଫଳତା ଦବ ଆଗାମୀ ପାଇଁ?
ଇଣ୍ଡାଲ୍ଜରେ ସବୁ ୟୁନିକ୍ ଏଥିପାଇଁ ଅଛି because I am a born entrepreneur and entrepreneurs always look for new ideas. ନୂଆ ନୂଆ ଆମେ ଗବେଷଣା କରିଥାଉ କି କେମିତି ନୂଆ ନୂଆ ଜିନିଷ କରିବୁ, ସୋସାଇଟିରେ ବେଟର ଜିନିଷ କରିବା ପାଇଁ ଆମେ ଚେଷ୍ଟା କରିଥାଉ। ଆଣ୍ଡ ୟେସ୍, ଆଗକୁ ଏଇ ପ୍ରଡକ୍ଟ ପାଇଁ ଆମକୁ ବହୁତ ମାନେ I think ଆଗକୁ ବଢ଼ିବାକୁ ବି ଆମକୁ ସୁଯୋଗ ମିଳିବ କି କ୍ଲାଏଣ୍ଟସକୁ ଗୋଟେ ନୂଆ ଜିନିଷ ଟ୍ରାଏ କରିବେ ଆଣ୍ଡ ଇନଷ୍ଟାଣ୍ଟ ରେଜଲ୍ଟ ଅଛି। ଆପଣ ଯଦି ଶୁଣିବେ, ଅଲଗା ମାନେ ଯେଉଁମାନେ ୟୁଜ୍ କରିଛନ୍ତି ପ୍ରଡକ୍ଟ, ସେମାନେ କହିବେ କି କେତେ ଭଲ ଅଛି। ମୁଁ କହିଲି ନା, 15 ବର୍ଷ ପରେ ଆମେ ଗୋଟେ ନୂଆ ପ୍ରଡକ୍ଟ ଲଞ୍ଚ କରୁଛୁ। ମୁଁ 15 ବର୍ଷ ହେଲା ଏତେ ପ୍ରଡକ୍ଟ ଟ୍ରାଏ କରିଛି, ମୋତେ କୋଉଟା ବି ଭଲ ଲାଗିଲାନି। ଆମେ 6 ମନ୍ଥସ୍
ଜବରେ ବେଶୀ ସଫଳତା ପାଇଥିଲେ ନା ବିଜନେସ?
ମୁଁ ତ ଆଜ୍ଞା ଟେନିସ୍ ବି ଖେଳୁଥିଲି, ସେଥିରେ ବି ମୁଁ ଷ୍ଟେଟ୍ ଚାମ୍ପିୟନ ଥିଲି। ତାପରେ ମୁଁ ଜବ୍ କରିଥିଲି, ସେଥିରେ ବି ଲଣ୍ଡନରେ 6 ଇୟର୍ସ ମୁଁ କାମ କରିଛି। ତାପରେ ଇନଭେକ୍ର ଚେୟାରପର୍ସନ ଥିଲି। ଆପଣ ଜାଣିଛନ୍ତି, ଆମେ ମହିଳା ଉଦ୍ୟୋଗୀକୁ ନେଇକି ବହୁତ କାମ କରିଛୁ। ଏବେ ଆମେ ଇଣ୍ଡିଭର୍ସ ବି ଖୋଲିଛୁ, ଯୋଉଟା ଓଡି ସୋସିଆଲ ଥିଲା, ଏବେ ଇଣ୍ଡିଭର୍ସ ତାର ନାଁ ଆମେ ଚେଞ୍ଜ କରିଛୁ। ଆଣ୍ଡ ଇଣ୍ଡାଲ୍ଜ ତ ସବୁବେଳେ ରହିଛି। ତ ମୁଁ ନୂଆ ନୂଆ ଜିନିଷ ଚେଷ୍ଟା କରିଥାଏ କରିବା ପାଇଁ। ତ ସେଥିପାଇଁ ଭଗବାନଙ୍କ ଆଶୀର୍ବାଦରୁ, ଏବେ ଯାଏ ବାପା ମାଙ୍କ ଆଶୀର୍ବାଦରୁ।